କାଶୀପୁର ନାମକ ଗ୍ରାମରେ କିଶୋର ନାମକ ଲୋକଟିଏ ରହୁଥାଏ। କିଶୋର ପରିବା ବିକ୍ରି କରି ପଇସା ରୋଜଗାର କରୁଥାଏ। କିଶୋର ଏକୁଟିଆ ଥିଲା ତ ସିଏ ଏକୁଟିଆ ଯାଇ କୃଷକମାନଙ୍କ ଠାରୁ କ୍ଷେତରୁ ପରିବା ଆଣୁଥିଲା। କିଶୋର ନିଜ ରୋଜଗାରରୁ ପଇସା ସଞ୍ଚୟ କରେ, କିନ୍ତୁ ନିଜ ରୋଜଗାରରୁ ସେ ସନ୍ତୁଷ୍ଟ ନଥିଲା। ସେ କିଛି ବଡ଼ ବ୍ୟବସାୟ କରିବାକୁ ଚାହୁଁଥିଲା। ଗୋଟେ ଦିନ କିଶୋର ପରିବା ବିକ୍ରି କରୁଥାଏ। ସେ ଦେଖିଲା ଗୋଟିଏ ବୁଢ଼ୀ ଲୋକ ମୁଣ୍ଡରେ ପରିବା ବୋଝ ଧରିକି ଯାଉଛି। ପରିବା ନିଅ ପରିବା, ପରିବା ନିଅ ପରିବା। କିଶୋର ସେ ବୁଢ଼ୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଏ ବୁଢ଼ୀ ଏତେ ବୟସରେ ମଧ୍ୟ ପରିବା ବିକ୍ରି କରୁଛି।
କିଶୋର ପରିବା ବିକ୍ରି କରିବା ପୂର୍ବରୁ ବୁଢ଼ୀଟି ଘର ଘର ବୁଲି ସବୁ ପରିବା ବିକ୍ରି କରିସାରିଥିଲା। ଯେତେବେଳେ କିଶୋର ପହଞ୍ଚିଲା, କାହାକୁ ମଧ୍ୟ ଆଉ ପରିବା ଦରକାର ନଥିଲା। କିଶୋର ଚିନ୍ତା କଲା,
କାଲିଠୁ ମୁଁ ଜଲ୍ଦି ଆସିବି ଆଉ ସବୁ ପରିବା ବିକ୍ରି କରିବି।
କିନ୍ତୁ ତା ପରଦିନ ବି ସେଇଆ ହେଲା। ଏମିତି କେତେ ଦିନ ବିତିଗଲା। କିଶୋର ଜାଣିବାକୁ ଚାହୁଁଥିଲା ଯେ ସେ ବୁଢ଼ୀ ମହିଳା ଏତେ ଜଲ୍ଦି ପରିବା କେମିତି ବିକ୍ରି କରୁଛି। କିଶୋର ବୁଢ଼ୀର ପଛେ ପଛେ ଗଲା। ବୁଢ଼ୀ ଜାଣିପାରିଲା କି କିଏ ତା ପଛରେ ଆସୁଛି। ସେ ପଛକୁ ବୁଲି ପଚାରିଲା, ପୁଅ, ତୁ ମୋ ପଛରେ କ'ଣ ପାଇଁ ଆସୁଛୁ? କ'ଣ ଜାଣିବାକୁ ଚାହୁଁଛୁ ପଚାରେ।
ମା, ମୋତେ କ୍ଷମା କର। ମୁଁ ଆଶ୍ଚର୍ଯ୍ୟ ଯେ ତୁମେ ଏତେ ଜଲ୍ଦି ଜଲ୍ଦି ପରିବା କିପରି ବିକୁଛ। କିଛି ଦିନ ହବ ମୁଁ କିଛି ବି ବିକ୍ରି କରିପାରୁନି। ମୁଁ ଜାଣିପାରୁନି କ'ଣ କରିବି।
ମୁଁ ତ ବହୁତ ବର୍ଷ ହୋଇଗଲାଣି ପରିବା ବିକ୍ରି କରୁଛି, କିନ୍ତୁ ମୁଁ ଏହି କାମରୁ କେବେ ବି ବିରକ୍ତି ହୁଏ ନାହିଁ। ପୁଅ, ତୁ ସବୁବେଳେ କ'ଣ କରୁଛୁ?
ମୁଁ କୃଷକମାନଙ୍କ ପାଖରୁ ପରିବା ଆଣି ଗାଁରେ ବିକ୍ରି କରେ। ଯାହା ବି ପଇସା ମିଳେ ସେଥିରେ ନିଜ ଖର୍ଚ୍ଚ ଉଠାଏ। ଏବେ ତୁମ ପାଇଁ ମୁଁ କିଛି ଦିନ ହବ ପଇସା ବି ରୋଜଗାର କରିପାରୁନି।
ତୁମେ କୃଷକ ଠାରୁ ପରିବା କାହିଁକି ଆଣୁଛ? ନିଜେ ପରିବା ଚାଷ କର।
ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ମୁଁ ଗୋଟେ ଛୋଟିଆ କୁଡ଼ିଆ ଘରେ ରହେ। ମୋ ପାଖେ ଚାଷ କରିବାକୁ ଜମି ମଧ୍ୟ ନାହିଁ।
ତୋତେ କୌଣସି ଜମିର ଦରକାର ନାହିଁ। ତୋ ଘର ଚାରିପଟେ ଯାହା ବି ଜାଗା ଅଛି, ସେଠାରେ ଚାଷ କରିବା ଆରମ୍ଭ କର।
ମୋତେ ଉପଦେଶ ଦେଇଥିବାରୁ ଧନ୍ୟବାଦ ମା।
କିନ୍ତୁ ମନେ ରଖ ପୁଅ, ଚାଷ କଲାବେଳେ ଭଲ ଖତ ଓ ସାର ପ୍ରୟୋଗ କରିବୁ, ଯାହାଦ୍ୱାରା ତୋ ଫସଲ ବହୁତ ଭଲ ହବ। କିଶୋର ସିଧା ଘରକୁ ଗଲା ଓ ନିଜ ଘର ଚାରିପାଖରେ ମଞ୍ଜି ବୁଣିବାକୁ ଲାଗିଲା। କିଶୋର ବହୁତ ପ୍ରକାର ପରିବା ଲଗାଇଲା। କିଛି ସପ୍ତାହ ପରେ ତା ଗଛରେ ଫଳ ଧରିବା ଆରମ୍ଭ ହେଲା। କିଶୋର ତାକୁ ତୋଳିଲା ଓ ଗାଁକୁ ବିକ୍ରି କରିବା ପାଇଁ ନେଇକି ଗଲା। ଦିନକୁ ଦିନ କିଶୋରର ଭଲ ଚାଷ ହେବାକୁ ଲାଗିଲା ଓ ସିଏ ଭଲ ଦୁଇ ପଇସା ରୋଜଗାର ମଧ୍ୟ କଲା। ସବୁ ପଇସା ଜମା କରି ନିଜ ଚାଷ କରିବା ପାଇଁ ଖଣ୍ଡିଏ ଜମି କିଣିଲା। ଏବେ କିଶୋର ଚାଷ କଲା ଓ ତାହାର ଭଲ ଫସଲ ମଧ୍ୟ ହେଲା। ସେଥିରୁ କିଶୋର ଗୋଟିଏ ପରିବା ଦୋକାନ ଖୋଲିଲା। ଗାଁର ସବୁ ଲୋକଙ୍କୁ କିଶୋରର ପରିବା ଭାରି ଭଲ ଲାଗେ। ସମସ୍ତେ ତାଠାରୁ ପରିବା କିଣିବାକୁ ଯାଆନ୍ତି। କିଶୋର ତା ଦୋକାନରେ କାମ ପାଇଁ ଲୋକ ବି ରଖିଲା। ନିଜ ଦୋକାନକୁ ବହୁତ ବଡ଼ କରିଦେଲା।
ସରପଞ୍ଚ ଦେଖିଲା କେମିତି ପରିଶ୍ରମ କରି ଗୋଟିଏ ବର୍ଷ ମଧ୍ୟରେ କିଶୋର ନିଜ ଗୋଡ଼ରେ ଠିଆ ହୋଇଛି। ତାକୁ କିଶୋର ବହୁତ ଭଲ ଲାଗିଲା ଓ ନିଜ ଝିଅର ବିବାହ କିଶୋର ସାଙ୍ଗରେ ସ୍ଥିର କଲା। କିଶୋର ପାଖରେ ଏବେ ଗୋଟିଏ ସଫଳ ବ୍ୟବସାୟ, ଖୁସି ପରିବାର ଓ ଆନନ୍ଦମୟ ଜୀବନ ଥିଲା। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଅଳ୍ପ ବୁଦ୍ଧି ଓ ପରିଶ୍ରମ ବଳରେ ସବୁ ସ୍ୱପ୍ନ ପୂରା ହୋଇପାରିବ। ଧନ୍ୟବାଦ।